ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSରେ କିଛି ପୋଷ୍ଟ ବାହାରିଛି। ଦେଖନ୍ତୁ, OSSSରେ କିଛି ପୋଷ୍ଟ ବାହାରିଛି, ହେଉଛି Combined Technical Service Recruitment Examination, CTSRE, ଯାହାକି ଗ୍ରୁପ୍ ସି ଆଉ group B, group C post ବାହାରିଛି, ରେଗୁଲାର ପୋଷ୍ଟ ବାହାରିଛି। ଷ୍ଟାର୍ଟିଂ ଡେଟ୍ ହେଉଛି ଡିସେମ୍ବର 20ରୁ ଷ୍ଟାର୍ଟ ହେଉଛି, ଜାନୁଆରୀ 19ରେ ହେଉଛି ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର online registration। Online application submission starting ହେଉଛି 20ରୁ 22 ଜାନୁଆରୀ ଲାଷ୍ଟ ଡେଟ୍। ଆଉ ୟାର ଏଡ଼ିଟିଂ ୱିଣ୍ଡୋ ମଧ୍ୟ ଓପନ୍ ହେଉଛି, ଯାହାକି 24 ପର୍ଯ୍ୟନ୍ତ, ଜାନୁଆରୀ ମାସର 24 ତାରିଖ ପର୍ଯ୍ୟନ୍ତ ଓପେନ୍ ରହିବ। ଅଧିକା ଇନଫର୍ମେସନ୍ ପାଇଁ ୟାର ଅଫିସିଆଲ୍ ସାଇଟ୍ www.ossc.gov.inକୁ ଯାଇ ମଧ୍ୟ ଆପଣ ଆପ୍ଲାଏ କରିବେ। ଓନ୍ଲି ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ। CTSRE, ଯାହାକି Combined Technical Service Recruitment Examination 2022ର ଅନୁସାରେ ପୋଷ୍ଟ ବାହାରିଛି ଆପଣଙ୍କର। ଇଏ ହେଉଛି ନେମ୍ ଅଫ୍ the post, ଇଏ name of the department, category wise କେଉଁ କାଟାଗୋରୀ ଆଉ ସାଲାରୀ। ଜଏନିଂ ମାଇନିଂ ଅଫିସର ଯଦି ଦେଖିବା, ଡିରେକ୍ଟରେଟ୍ ଅଫ୍ ମାଇନ୍ସ ଆଣ୍ଡ ଜିଓଲୋଜିରେ ବାହାରିଛି, 196ଟି ପୋଷ୍ଟ ବାହାରିଛି। Group B post, level 9 ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ। ଜୁନିୟର MVI ଯଦି ଦେଖିବା, Motor Vehicle Inspector, Transport Commissioner cum Chairman, State Transport Authority ତରଫରୁ ପୋଷ୍ଟ ବାହାରିଛି, 48ଟି ପୋଷ୍ଟ ବାହାରିଛି। Group B post, level 9 ଅନୁସାରେ ସାଲାରୀ ମିଳିବ। ଜୁନିୟର ଇଞ୍ଜିନିୟର ମେକାନିକାଲ ଯଦି ଦେଖିବା, Director of Ports and Inland Water Transport Department post ବାହାରିଛି, ତିନୋଟି ପୋଷ୍ଟ ବାହାରିଛି। Group B post, level 9 ଅନୁସାରେ ସାଲାରୀ ଆପଣଙ୍କୁ ଦିଆଯିବ। ତାପରେ ଦେଖନ୍ତୁ, Junior Engineer Civil, Directorate of Municipal Administration H&UD department 24ଟି post ବାହାରିଛି। Group B post, level 9 ଅନୁସାରେ ଆପଣଙ୍କୁ ସାଲାରୀ ଦିଆଯିବ। Treasurer, Directorate of Town Planning Department post ବାହାରିଛି, 10ଟି ପୋଷ୍ଟ ବାହାରିଛି। Group C post, level 5 ଅନୁସାରେ ଆପଣଙ୍କୁ ସାଲାରୀ ଦିଆଯିବ। ଲାବୋରେଟୋରୀ ଆସିଷ୍ଟାଣ୍ଟ ଦେଖନ୍ତୁ, Director of Export Promotion and Marketing Department ବାହାରିଛି, 15ଟି post, Group C post, level 7 ଅନୁସାରେ ଆପଣଙ୍କୁ ସାଲାରୀ ଦିଆଯିବ। Laboratory Assistant, Director of Export Promotion Marketing, 13ଟି post ବାହାରିଛି। Group C post, level 2 ଅନୁସାରେ ସାଲାରୀ ଦିଆଯିବ। ଜୁନିୟର ଇଞ୍ଜିନିୟର ସିଭିଲର ପୋଷ୍ଟ ବାହାରିଛି, ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ବାହାରିଛି, 121ଟି post, Group B post, level 9 ଅନୁସାରେ ସାଲାରୀ ଦିଆଯିବ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଗୋଟେ ଭାଲିଡ଼ ଇମେଲ୍ ଆଉ ମୋବାଇଲ୍ ନମ୍ବର ମ୍ୟାଣ୍ଡେଟୋରୀ ଆପଣଙ୍କର ଥିବା ଦରକାର। ଦେନ୍ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଏକ୍ଜାମିନେସନ୍ ଫି କିଛି ବି କାହା ପାଇଁ ବି କିଛି ଲାଗୁ ହେବ ନାହିଁ। କୌଣସି ବି କ୍ୟାଣ୍ଡିଡେଟ୍ ଏକ୍ଜାମିନେସନ୍ ଫି ଦେବେ ନାହିଁ। କାଟାଗୋରୀ ୱାଇଜ୍ ଯଦି ଦେଖିବା କ'ଣ କ'ଣ ପୋଷ୍ଟ ଅଛି, ଦେଖନ୍ତୁ, name of the post, name of the department, ଇଏ ହେଉଛି category wise। Joining mining officer ଦେଖନ୍ତୁ, ମାଇନ୍ସ ଜିଓଲୋଜି ଡିପାର୍ଟମେଣ୍ଟରେ ୟୁଆର୍ରେ 102ଟି, SEBCରେ 20ଟି, ଏସ୍ସିରେ 31ଟି, 43ଟି ଏସ୍ଟିରେ, ଟୋଟାଲ୍ 196ଟି। ଇଏ ହେଉଛି category wise। Junior MVI ବା ମୋଟର ଭେହିକାଲ୍ ଇନଚାର୍ଜ ଦେଖିବା, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ 27ଟି ପୋଷ୍ଟ ବାହାରିଛି, ୟୁଆର୍ରେ 27ଟି, ପାଞ୍ଚଟି SEBC, ଆପଣଙ୍କର ଏସ୍ସିରେ ସାତଟି, ଏସ୍ଟିରେ ପାଞ୍ଚ ନଅଟି, ଟୋଟାଲ୍ 48ଟି ପୋଷ୍ଟ ବାହାରିଛି। ଜୁନିୟର ଇଞ୍ଜିନିୟର ମେକାନିକାଲ ଯଦି ଦେଖିବା, ପୋର୍ଟ ଆଣ୍ଡ ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟରେ ଦୁଇଟି ଟୋଟାଲ୍ ପୋଷ୍ଟ ବାହାରିଛି, ଓନ୍ଲି ଏସ୍ଟିରେ ଗୋଟିଏ, ୟୁଆର୍ରେ ଦୁଇଟି, ଟୋଟାଲ୍ ତିନୋଟି ପୋଷ୍ଟ ବାହାରିଛି। ଜୁନିୟର ଇଞ୍ଜିନିୟର ସିଭିଲ୍ ଯଦି ଦେଖିବା, ମ୍ୟୁନିସିପାଲ୍ ଆଡମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ ୟୁଆର୍ରେ 14ଟି, ଆପଣଙ୍କର ଏସ୍ସିରେ ତିନୋଟି, ଏସ୍ଟିରେ ସାତଟି, ଟୋଟାଲ୍ 24ଟି। ଟ୍ରେସର ଯଦି ଦେଖିବା, ଟାଉନ୍ ପ୍ଲାନିଂ ଡିପାର୍ଟମେଣ୍ଟ ୟୁଆର୍ରେ ପାଞ୍ଚଟି, SEBC ଗୋଟିଏ, ଏସ୍ସିରେ ଦୁଇଟି, ଦୁଇଟି ଏସ୍ଟିରେ, ଟୋଟାଲ୍ 10ଟି। ଇଏ ହେଉଛି କାଟାଗୋରୀ ୱାଇଜ୍ ମଧ୍ୟ ପୋଷ୍ଟ ବାହାରିଛି। ଆଉ ଲାବୋରେଟୋରୀ ଆସିଷ୍ଟାଣ୍ଟ ଦେଖନ୍ତୁ, ଇଏ ମଧ୍ୟ କାଟାଗୋରୀ ୱାଇଜ୍ ଅଲଗା ଅଲଗା ପୋଷ୍ଟ ବାହାରିଛି। ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ମୁଁ ଯାହା ବି ଡିସ୍କସନ୍ କରିଛି, ଡେସ୍କ୍ରିପସନ୍ ଦେଇଦେଇଛି। ଏଇ PDFକୁ ଆପଣ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ।
Candidate second class diploma certificate in mining engineering କରିଥିବା ଦରକାର କୌଣସି ୟୁନିଭର୍ସିଟିରୁ, ଦେନ୍ ସେ ଏଇ ପୋଷ୍ଟ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ।
କ୍ୟାଣ୍ଡିଡେଟ୍ ଯଦି ଜୁନିୟର MVI post ପାଇଁ ଆପ୍ଲାଏ କରୁଛନ୍ତି, ଯାହାକି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ, candidate diploma in automobile engineering 3 ବର୍ଷ କୋର୍ସ କରିଥିବା ଦରକାର କିମ୍ବା diploma in mechanical engineering 3 years course କରିଥିବା ଦରକାର, ଯାହାକି ଗୋଟେ State Council of Technical Education କିମ୍ବା କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆପ୍ରୁଭାଲ୍ ହେଇଥିବା ଦରକାର। ତାଙ୍କର ଗୋଟେ ଭାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ତାଙ୍କର ଭେହିକେଲ୍ ଉପରେ ତାଙ୍କୁ ନଲେଜ୍ ଥିବା ଦରକାର, କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବା ଦରକାର। ଦେନ୍ ସେ ଏଲିଜିବଲ୍ ହେଇପାରିବେ MVI post ପାଇଁ। ଆଉ ଦେଖନ୍ତୁ, ଇଏ ହେଉଛି ଜୁନିୟର ଇଞ୍ଜିନିୟର ମେକାନିକାଲ ଯଦି ଦେଖିବା, ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ କରିଥିବା ଦରକାର କୌଣସି ୟୁନିଭର୍ସିଟି। ଯଦି କ୍ୟାଣ୍ଡିଡେଟ୍ ଡିଗ୍ରୀ, ବିଟେକ୍, BE ଯଦି କରୁଛନ୍ତି, ସେ ମଧ୍ୟ ଆପ୍ଲାଏ କରିପାରିବେ। ତାଙ୍କର must diploma in mechanical engineering course ସେ କରିଥିବା ଦରକାର। ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ଯଦି ଦେଖିବା, ଯାହାକି ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ ତରଫରୁ ବାହାରିଛି, candidate diploma in civil engineering କୌଣସି ୟୁନିଭର୍ସିଟିରୁ କରିଥିବା ଦରକାର। ତାପରେ ଟ୍ରେସର ଯଦି ଦେଖିବା, ଯାହାକି Director of Town Planning Department ଅଣ୍ଡରରେ ବାହାରିଛି, କ୍ୟାଣ୍ଡିଡେଟ୍ ମ୍ୟାଟ୍ରିକୁଲେସନ୍ ମିନିମମ୍ କରିଥିବା ଦରକାର ଏବଂ NTC କିମ୍ବା NAC 2 ଇୟର୍ର training, civil draughtsmanship knowledge in computer application, ଏଇସବୁ ଅଟୋ CAD, ଏଇସବୁ ନଲେଜ୍ ତାଙ୍କର ଥିବା ଦରକାର। ଦେନ୍ ସେଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଲାବୋରେଟୋରୀ ଆସିଷ୍ଟାଣ୍ଟ ଯଦି ଦେଖିବା, ଦେଖନ୍ତୁ, ନଅଟି ପୋଷ୍ଟ ବାହାରିଛି ମେକାନିକାଲ ଇଞ୍ଜିନିୟରିଂର। ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ କରିଥିବା ଦରକାର କ୍ୟାଣ୍ଡିଡେଟ୍, ଯାହାକି କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ ଆପ୍ରୁଭାଲ୍ ହେଇଥିବା ଦରକାର, SCTVT department approval ହେଇଥିବା ଦରକାର। ଯଦି ଲାବୋରେଟୋରୀ ଆସିଷ୍ଟାଣ୍ଟ ଛଅଟି ପୋଷ୍ଟ ବାହାରିଛି। Chemical engineer, BSc chemistry candidate ଯଦି ଅଛନ୍ତି, ସେ minimum diploma in chemical engineering କରିଥିବା ଦରକାର ଏଇ କିମ୍ବା BSc chemistry କରିଥିବା ଦରକାର, ସେ ଏଲିଜିବଲ୍ ହେଇପାରିବେ।
ଲାବୋରେଟୋରୀ ଆଟେଣ୍ଡାଣ୍ଟ ଯଦି ଦେଖିବା, ଦେଖନ୍ତୁ, ଯାହାକି ଫିଟର ଟ୍ରେଡ୍ର NTC in fitter trade କରିଥିବା ଦରକାର କ୍ୟାଣ୍ଡିଡେଟ୍। ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଞ୍ଚଟି ପୋଷ୍ଟ ବାହାରିଛି। ଟର୍ନର ଟ୍ରେଡ୍ ଯଦି ଦେଖିବା, candidate NTC in turner trade କରିଥିବା ଦରକାର। ଲାବୋରେଟୋରୀ ଆଟେଣ୍ଡାଣ୍ଟ ଦୁଇଟି ପୋଷ୍ଟ ଯାହା ବାହାରିଛି ଇଲେକ୍ଟ୍ରିସିଆନ୍ ଟ୍ରେଡ୍ର, candidate NTC in electrician trade କରିଥିଲେ ସେ ଏଇସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜୁନିୟର ଇଞ୍ଜିନିୟର ସିଭିଲ୍ ଇଞ୍ଜିନିୟରିଂ ଯଦି ଦେଖିବା, ଯାହାକି ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି, କ୍ୟାଣ୍ଡିଡେଟ୍ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ କରିଥିବା ଦରକାର କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ ଯାହାକି ଗୋଟେ ରିକ୍ୱାୟାର୍ଡ ୟୁନିଭର୍ସିଟିରୁ କରିଥିବା ଦରକାର, ଯାହାକି Odisha Council of Technical Education Vocational Training Centre ତରଫରୁ ଆପ୍ରୁଭାଲ୍ ହେଇଥିବ। ଏଜ୍ ବିଷୟରେ ଯଦି କଥା ହେବା, ଇମ୍ପୋର୍ଟାଣ୍ଟ ଜିନିଷ, ଏଜ୍ 21ରୁ 38 ବର୍ଷ କାଉଣ୍ଟ କରାଯାଉଛି। ଏଜ୍ ଆପଣଙ୍କର 1/1/2023 ସୁଦ୍ଧା କାଉଣ୍ଟ କରାଯାଉଛି। ତାପରେ ରିଲାକ୍ସେସନ୍ ମଧ୍ୟ ଦିଆଯାଉଛି। ଯଦି ଆପଣ SC STରୁ ଆସୁଛନ୍ତି 5 ବର୍ଷ, ଯଦି OBCରୁ ଆସୁଛନ୍ତି 3 ବର୍ଷ, ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି 10 ବର୍ଷ, ଏଇସବୁ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ଦିଆଯାଉଛି। ଏକ୍ଜାମିନେସନ୍ ପାଟର୍ନ ଯଦି ଦେଖିବା, ଆପଣଙ୍କର ତିନୋଟି ଷ୍ଟେଜ୍ରେ, ଆପଣ ଟୋଟାଲ୍ ତିନୋଟି ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମିନେସନ୍ କମ୍ପ୍ଲିଟ୍ ହେଉଛି। ପ୍ରଥମର ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ଦେନ୍ ହେଉଛି ମେନ୍ ଏକ୍ଜାମିନେସନ୍, ଦେନ୍ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣ ଷ୍ଟେଜ୍ ୱାନ୍ ଦେଖିବା, ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣ ୱାନ୍ ପେପର୍ ଅଛି। ଏଇସବୁ arithmetic, data interpretation, logical reasoning, current affairs, computer awareness, ଏଇସବୁ 150 କ୍ୱେଶ୍ଚନ୍, 150 ମିନିଟ୍ ଦିଆଯିବ ଟାଇମ୍ ଆପଣଙ୍କୁ। ଆପଣ ନେଗେଟିଭ୍ ମାର୍କ ମଧ୍ୟ ରହୁଛି 0.25, ମାନେ ଚାରୋଟି ଭୁଲ କଲେ ଆପଣ ଗୋଟେ ମାର୍କ ଆପଣଙ୍କର ଅମିଟ୍ ହେବ ବା ଡେବିଟ୍ ହେଇଯିବ। ମିନିମମ୍ ରିଟିନ୍ରେ ପ୍ରିଲିମିନାରୀ ଯେତିକି ପାସ୍ ହେଉଛନ୍ତି, ତାର ଫାଇଭ୍ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ମେନ୍ ପାଇଁ ସର୍ଟ ଲିଷ୍ଟେଡ଼ କରାଯିବ। ଷ୍ଟେଜ୍ ଟୁ ଦେଖନ୍ତୁ, ମେନ୍ ଏକ୍ଜାମିନେସନ୍ ଯଦି ଦେଖିବା, ଟେକ୍ନିକାଲ୍ ପେପର୍ ଆପଣଙ୍କର ରହୁଛି 200 କ୍ୱେଶ୍ଚିନ୍, 3 ଘଣ୍ଟା ଟାଇମ୍ ଆପଣଙ୍କୁ ଦିଆଯାଉଛି। SC ST କିମ୍ବା ରିଜର୍ଭ କାଟାଗୋରୀ କିମ୍ବା ଅଦର କାଟାଗୋରୀ ପାଇଁ କାଟାଗୋରୀ ୱାଇଜ୍ ଅଲଗା ଅଲଗା ମାର୍କ ରହୁଛି। ତାହା ଆପଣ ଡିଟେଲ୍ ଜାଣିପାରିବେ ଅଫିସିଆଲ୍ ସାଇଟ୍କୁ ଯାଇ। ଯେଉଁମାନେ ରିଟିନ୍ ପାସ୍ କଲେ, ତାର 1.5 ଟାଇମ୍ସ କ୍ୟାଣ୍ଡିଡେଟ୍କୁ ନିଆଯିବ ଷ୍ଟେଜ୍ ଥ୍ରୀ ବା ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ତ ସାର୍ଟିଫିକେଟ୍ ଭେରିଫିକେସନ୍ ପାର୍ଟରେ ଆପଣଙ୍କର ଯାହା ଯାହା ଡକୁମେଣ୍ଟ ଅଛି, ଯାହା ଯାହା ଅପଲୋଡ଼ କରିଥିଲେ, ତାକୁ ଆପଣଙ୍କୁ ଭେରିଫାଇ କରିବାର ଅଛି। ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। ତ ଟୋଟାଲ୍ ଆପଣଙ୍କର ପ୍ରିଲିମ୍, ମେନ୍ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ତିନୋଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ହେଉଛି। ଏକ୍ଜାମିନେସନ୍ ଡେଟ୍ ବିଷୟରେ ଯଦି କଥା ହେବା, ଏକ୍ଜାମିନେସନ୍ ଆପଣଙ୍କର ଟେଣ୍ଟାଟିଭଲି ଫେବୃଆରୀରୁ ଏପ୍ରିଲ ମାସ 2024 ସୁଦ୍ଧା ଆପଣଙ୍କର ଏକ୍ଜାମ୍ ହେବ। ମେନ୍ ଏକ୍ଜାମିନେସନ୍ ଆପଣ ଅଫିସିଆଲ୍ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ, ମେନ୍ ଏକ୍ଜାମିନେସନ୍ ବିଷୟରେ ଜାଣିପାରିବେ। ଆଡ଼ମିଟ୍ କାର୍ଡ଼ ଯାହା ବି କିଛି ଆସିବ, ଆପଣଙ୍କର ଅନଲାଇନ୍ ମେଥଡ଼ରେ ହିଁ ଆଡ଼ମିଟ୍ କାର୍ଡ଼ ଆସିବ। ୟା ବ୍ୟତୀତ ଅନ୍ୟ କୌଣସି ମେଥଡ଼ ନାହିଁ। ଆପଣ ସିଧାସଳଖ ଅଧିକା ଇନଫର୍ମେସନ୍ ପାଇଁ www.osssc.gov.in ସହିତ ଅପଡ଼େଟ୍ ରୁହନ୍ତୁ। ଯାହା କିଛି ଫ୍ୟୁଚର୍ ଅପଡ଼େଟ୍ ଆସିବ, ଆପଣ ଜାଣିପାରିବେ। ମେରିଟ୍ ଲିଷ୍ଟ ଯେମିତି ମୁଁ କହିଲି ଅଲରେଡ଼ି, ଆପଣଙ୍କର ପ୍ରଥମେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି ଡକୁମେଣ୍ଟ ଆପଣ ସ୍କ୍ରୁଟିନି ଟେଷ୍ଟ ପାସ୍ କରୁଛନ୍ତି, ଦେନ୍ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଦେନ୍ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ହେବ। ପ୍ରିଲିମ୍ ମେନ୍ର କମ୍ବିନେସନ୍ ଗୋଟେ ମେରିଟ୍ ଲିଷ୍ଟ ବାହାରିବ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। How to apply ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ ଯେମିତି ମୁଁ କହିଲି osssc.gov.inକୁ ଯିବେ, ଯେଠି ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ନିଜର ୟୁଜର୍ ID, password generate କରିବେ। ନିଜ ଯାହା ଯାହା ଡକୁମେଣ୍ଟ ଅଛି ତାକୁ ଫିଲ୍ଅପ୍ କରିବେ। ଦେନ୍ ଆପଣ ସବୁ ଡକୁମେଣ୍ଟ ଅପଲୋଡ଼ କରି, ଯାହା ଯାହା ଡିସ୍କସନ୍ କଲି ମୁଁ, ତାକୁ ଡକୁମେଣ୍ଟକୁ ସ୍କାନ୍ କରି ଅପଲୋଡ଼ କରିବେ। ଦେନ୍ ଆପଣ ସବମିସନ୍ କରିବେ। ସବମିସନ୍ ପରେ ଗୋଟେ ସିଷ୍ଟମ୍ ଜେନେରେଟେଡ୍ କପି ବାହାରିବ। ତାକୁ ଆପଣ ନିଜର ଫ୍ୟୁଚର୍ ରେଫରେନ୍ସ ପାଇଁ ରଖିପାରିବେ। ଯେତେବେଳେ ଆପଣ ଜଏନ୍ କରିବେ, ସେଇ କପି ଆପଣଙ୍କର ସେତେବେଳେ କାମରେ ଆସିବ। ଏଇସବୁ ଡକୁମେଣ୍ଟ ଆପଣଙ୍କୁ ରେଡ଼ି ରଖିବାର ଅଛି ଯେତେବେଳେ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଆପଣଙ୍କର ଆଡ଼ମିସନ୍ ସାର୍ଟିଫିକେଟ୍, ଆପଣଙ୍କର ବାୟୋଡାଟା ଫର୍ମ, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଯାହା କିଛି ଫର୍ମ ଆପଣ ଆପ୍ଲାଏ କରିଥିଲେ, ଆପଣ 10th certificate, ଆପଣଙ୍କର NTC, NAC certificate, diploma certificate, degree certificate ଯାହା ବି କିଛି ଅଛି, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର HSC certificate, photographs ଯଦି ଫଟୋ, ଡିଜାବିଲିଟି ସାର୍ଟିଫିକେଟ୍ ଯଦି ଏକ୍ସ ସର୍ଭିସ୍ ଅଛନ୍ତି, ଡିସଚାର୍ଜ ସାର୍ଟିଫିକେଟ୍, ଆପଣ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଯଦି ସ୍ପୋର୍ଟସ୍ ପର୍ସନ୍ ଆସୁଛନ୍ତି, ଯଦି ଆପଣ କୌଣସି ଜାଗାରେ କାମ କରୁଛନ୍ତି NOC, no objection certificate, ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ରେଡ଼ି ରଖିବାର ଅଛି ଯେତେବେଳେ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର ହେଉଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପୋଷ୍ଟ ବାହାରିଛି, ଯାହାକି CTSRE, Combined Technical Service Recruitment Examination। ଆଉ ଷ୍ଟାର୍ଟିଂ ଡେଟ୍ ହେଉଛି ଡିସେମ୍ବର 20ରୁ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ଆପଣଙ୍କର 22 ତାରିଖ। ଯଦି କିଛି ଅନଲାଇନ୍ ଆପଣଙ୍କର କିଛି ମିଷ୍ଟେକ୍ ହେଇଛି, ଆପଣ ଯଦି କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, 24 ତାରିଖ ପର୍ଯ୍ୟନ୍ତ ଆପଣ ଏଡ଼ିଟିଂ ମଧ୍ୟ କରିପାରିବେ। ସିଧାସଳଖ ଆପଣ ୟାର ଅଫିସିଆଲ୍ ସାଇଟ୍ www.osssc.gov.inକୁ ଯିବେ, ସେଇଠି ଆପଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଫିର୍ ବି ଯଦି କିଛି ଆପଣଙ୍କ ଡାଉଟ୍ ଅଛି, ଆପଣ ସିଧାସଳଖ କମେଣ୍ଟ କରନ୍ତୁ। କମେଣ୍ଟ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତା ପୂର୍ବରୁ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ରଙ୍ଗ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନକୁ ସକ୍ସେସଫୁଲି କନସିଡର କରାଯିବ। ଯଦି ଭିଡ଼ିଓ ଭ୍ୟାଲୁଏବୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।